କଣ୍ଡିସନରେ ରାଜି ନହେଲେ ତମର ଏସବୁ ଚମତ୍କାର ଫଟୋକୁ ମୁଁ ଇଣ୍ଟରନେଟରେ ଏମିତି ଅପଲୋଡ କରିବି।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଡିଜିଟାଲ ପ୍ଲାଟଫର୍ମରେ ପୁରାପୁରି ବିଜି ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଅନଲାଇନ୍ ଗେମ୍ରେ ସାମିଲ ହୋଇ ରାତାରାତି କିଛି ବନିଯିବାର ସ୍ୱପ୍ନ ସେମାନଙ୍କୁ ବାୟା କରିଦେଇଛି, ଯାହାକୁ ନେଇ ଡିଫରେଣ୍ଟ ଏକ ୱାର୍ଲଡରେ ମୁଭ୍ କରୁଛନ୍ତି ସେମାନେ। ସମୟ ସହିତ ସମସ୍ୟାର ଭିନ୍ନ ଭିନ୍ନ ରୂପ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏଇଭଳି ସ୍ଥିତିରେ ନିଜର ଅସ୍ତିତ୍ୱକୁ ହରାଇ ବସୁଛନ୍ତି ଆଜିର ଯୁବପିଢ଼ି। ଏକ ପ୍ରକାରର ଅଦ୍ଭୁତ ମାନସିକତା ସେମାନଙ୍କୁ କରାଇ ଦେଉଛି ବିପଥଗାମୀ। ତେବେ ଚାଲନ୍ତୁ ଦେଖିବା ଏମିତି ଏକ କାହାଣୀ, ଯାହାକି ଏକ ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
ଓଇ ରକି, ଆରେ କେତେ ମଦ ପିଉଛୁ? ମଦ ପିଇ ପିଇ ମରିଯିବୁ ରେ।
ବଞ୍ଚିକି ରହି କରିବି କଣ? ଏବେ ଯେତିକି ଟଙ୍କା ମୁଁ ଗେମ୍ ଖେଳି ଖେଳି ଉଡ଼େଇ ଦେଇଛି, ତୁ ସୁଝିବା ପାଇଁ ମତେ 20 ବର୍ଷ ଲାଗିବ। କେତେ? 10, 10, 20 ବର୍ଷ। କେମିତି ସୁଝିବି ସେ ଟଙ୍କା? କେମିତି ସୁଝିବି ସେ ଟଙ୍କା? କିଏ ଦବ ମତେ ଏତେ ଟଙ୍କା?
ଆରେ ଆଜି ପଇସା ନାହିଁ, କାଲି ଆସିବ। ତୋ ବାପା ଦବ, ନହେଲେ ତୋ ମାମୁଁ।
କଣ କହିଲୁ? ବାପା? ଅଲରେଡି ମୁଁ ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଏକ୍ଜାମ ପାଇଁ ନେଇ ଆସିଛି। ଆଉ ରହିଲେ ମାମୁଁ, ତାଙ୍କୁ ମୋ ବାବଦରେ ସବୁ ଜଣା।
ଆରେ ତୋ ମାମୁଁକୁ ତାହେଲେ ସବୁ ଜଣା, ତ ସିଏ ତୋତେ ଟଙ୍କାଟେ ବି ଦେବେନି। ଆଚ୍ଛା, ତୋ ATM ମାନେ ତୋ ଗର୍ଲଫ୍ରେଣ୍ଡ, ସିଏ କଣ ଦବନି?
ଗାର୍ଲଫ୍ରେଣ୍ଡ? ସେ କେବଳ ମୋ ଗାର୍ଲଫ୍ରେଣ୍ଡ ନୁହଁରେ, ମୋ ଜୀବନ, ମୋ ବିଶ୍ୱାସ, ମୋ ହାର୍ଟବିଟ୍ ସିଏ। ତା ବିନା ଏ ଗେମ୍ ତ ଦୂରର କଥା, ମୋ ବଞ୍ଚିବା ମୁସ୍କିଲ।
ତାହେଲେ ତାଠୁ ଟଙ୍କା ଉଠା।
ତାକୁ ଏ ଜୁଆ, ଲଟେରୀ, ଗେମ୍ କିଛି ପସନ୍ଦ ନୁହଁ।
ତାହେଲେ ତତେ ଗୋଟେ ଡ୍ରାମା କରିବାକୁ ପଡିବ।
ଡ୍ରାମା?
ହ୍ୟାଲୋ।
କଣ ହେଇଛି ଧନ? ତୁମେ ଏସବୁ କଣ କରୁଛ? ସୁଇସାଇଡ?
ଜୀବନର ଅଧା ରାସ୍ତାରେ ଏକୁଟିଆ ଛିଡ଼ା ହେବାର କିଛି ମାନେ ନାହିଁ ମାୟା। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି।
ତମେ ଏକୁଟିଆ? ତାହେଲେ ମୁଁ ତୁମର କିଏ?
ଆରେ, ଫୋନ୍ କିମ୍ବା ଇଣ୍ଟରନେଟ୍ ନଥିଲେ ତମେ, ତମ ଭଏସ୍, ତମ ଫଟୋ ମୁଁ କିଛି ବି ଫିଲ୍ କରିପାରିନଥାନ୍ତି।
ଆରେ, ମୁଁ ଜାଣିପାରୁଛି ତମେ ମୋତେ ପାଖରେ ପାଇବାକୁ ଚାହୁଁଛ, ହେଲେ ମୁଁ କ'ଣ କରିବି କହିଲ? ମୁଁ ମ୍ୟାରେଡ୍, ମୋ ହଜବେଣ୍ଡ, ଘର ଆଉ ଏସବୁ ଭିତରେ।
ତାହେଲେ ଠିକ୍ ଅଛି, ମୋର କିଛି ଆବଶ୍ୟକତା ନାହିଁ ନା, ନା ତମର ନା ଏ ଦୁନିଆର। ତାହେଲେ ମୁଁ ଚାଲିଲି, ଏ ଦୁନିଆରୁ ସବୁଦିନ ପାଇଁ ମୁଁ ଚାଲୁଛି।
ଶୁଣ ଶୁଣ, ମୋ ଗେଲୁ, ମୋ ଧନ, ପ୍ଲିଜ୍ ତମେ ସେମିତି ହୁଅନି। ଶୁଣ, ଇଏ କାଲି ଘରେ ରହିବେନି, ମୁଁ ଭିଡ଼ିଓ କଲ୍ କରିବି, ଓକେ?
ଠିକ୍ ଅଛି।
Bye, love you.
ଏକ ପ୍ରକାରର ଅଜବ ସ୍ଥିତିକୁ ନେଇ କାହାଣୀ ଏବେ ଗତିଶୀଳ। ଡିଫରେଣ୍ଟ ମେଣ୍ଟାଲିଟିରେ ଦୁଇ କ୍ୟାରେକ୍ଟର୍ସ, ଉଭୟଙ୍କ ମଧ୍ୟରେ ଥିବା ଅତ୍ୟଧିକ ଭାବପ୍ରବଣତା ହୁଏତ ସେମାନଙ୍କୁ ଅଡ଼ୁଆରେ ପକାଇପାରେ। ଆଗକୁ ଯାଇ ଘଟଣା କି ରୂପ ନେବ ତାହା କହିବାଟା ମୁସ୍କିଲ। ଆପଣମାନେ କ'ଣ ଭାବୁଛନ୍ତି, ଷ୍ଟୋରିରେ କ୍ରିଏଟ୍ ହେବ ପ୍ରୋବ୍ଲେମ୍ ନା ଘଟଣା ଆଉ କିଛି ରୂପ ନେବ?
Wow, beautiful. You are the most beautiful lady in the world.
ଥାଉ, ଏତେ ଅପ୍ରଶଂସା କରନି। ତମେ ବି କୋଉ ହିରୋଠୁ କମ୍ କି?
Oh, Maya darling. ମୋର କ'ଣ ଇଚ୍ଛା ହଉଛି ଜାଣିଛ? ସେ ଲାପଟପ୍ ବାହାରକୁ ବାହାରିକି ତମକୁ ଗୋଟେ ଜୋର ସେ ହଗ୍ କରିବା ପାଇଁ।
ତମେ କ'ଣ ଭାବୁଛ ମୋର ଇଚ୍ଛା ହଉନି? ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହେ, ମୁଁ ଅପେକ୍ଷା କରିପାରିବିନି। ସେଇଥିପାଇଁ ମୁଁ ଡିସିସନ୍ ନେଇଛି, ମୁଁ ସୁଇସାଇଡ୍ କରିବି। ସୁଇସାଇଡ୍ କରିଦେବି ମୁଁ।
ଶୁଣ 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 ଶୁଣ, ପ୍ଲିଜ୍। ଓକେ, ତୁମେ ଆଜି ଅଧା ଖୁସି ହେଇଥା, ବାକି ଦେଖା ହେଲେ।
ଓକେ, ଠିକ ଅଛି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ପ୍ରେମରେ ଅନ୍ତରଙ୍ଗତା ବଢ଼ି ଚାଲିଛି ଦୁଇ ପ୍ରେମୀଙ୍କ ମଧ୍ୟରେ, କିନ୍ତୁ ଏହା ଭିତରେ ରକି ଖେଳୁଛି ନିଜର ଚାଲ। ଏକ ଡିଫରେଣ୍ଟ ଟ୍ରାକ୍ ଓ ମେଣ୍ଟାଲିଟିରେ ଗତି କରୁଛି ରକି। ସବୁକିଛି ଚାଲିଛି ମାୟାର ଅଜାଣତରେ।
ପ୍ଲିଜ୍।
ମ୍ୟାଡ଼ାମ, ତାହେଲେ ମୋତେ ଗୋଟେ କଥା କୁହ। ତମ ଝିଆରୀ ବାହାଘର ତ ରହିଲା ବାରିପଦାରେ, କିନ୍ତୁ ମ୍ୟାଡ଼ାମ ଏବେ ମୋ ପାଖରେ ବାଲେଶ୍ୱରରେ, ପୁଣି ମୋ ରୁମରେ କ'ଣ କରୁଛନ୍ତି?
ଆକ୍ଚୁଆଲି ଝିଆରୀ ବାହାଘର ତ ଗୋଟେ ବାହାନା। ମୁଁ ଏଠି ମୋ ସେକେଣ୍ଡ ସ୍ୱାମୀ ସହ ଫାର୍ଷ୍ଟ ଥର ପାଇଁ ରୋମାନ୍ସ କରିବା ପାଇଁ।
ଆଚ୍ଛା, ଫାଷ୍ଟ ସ୍ୱାମୀକୁ ଜାଣି ଶୁଣି ଆଣିନ ନା ସେ ଆମକୁ ଇନଡାଇରେକ୍ଟଲି ଚାନ୍ସ ଦଉଛନ୍ତି?
ଯାହା ବି ଭାବିପାରେ।
ଓ ଡାର୍ଲିଂ, ମୁଁ ଏବେ ଭାବିବା ମୁଡରେ ନାହିଁ।
ମାନେ?
Pick up the phone, pick up the phone.
Hello, କ'ଣ ହେଲା? ଜଲ୍ଦି କୁହ, ଇଏ ଘରେ ଅଛନ୍ତି।
ଜାନୁ, ହଁ, ମୋର ଗୋଟେ କାର୍ ଦରକାର।
କାର୍?
ହୁଁ, ମୋ ସାଙ୍ଗମାନେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି ତ ଜାନୁ ତୋତେ କୁଆଡ଼େ ଗୋଟେ କାର୍ ଦେଇପାରିବ।
ତମ ସାଙ୍ଗମାନେ ଠିକ୍ କହୁଛନ୍ତି, ମୁଁ ତମକୁ କାର୍ ଦେଇପାରିବିନି। ମୋ ପାଖରେ ଏତେ ଟଙ୍କା।
ମୋର ତ କାର୍ ଦରକାର ଏଟ୍ ଏନି କଷ୍ଟ, ଆଉ ସେଇଟା ବି ତମେ ଦବ, ବୁଝିଲ? Bye sweetheart. Phone ନ ଉଠେଇବାର ମୂର୍ଖାମି କରିବା ପୂର୍ବରୁ ଭାବିବା କଥା, ଫୋନ୍ କରୁଥିବା ବୁଦ୍ଧିମାନ ଲୋକଟା କିଏ? ଭାଇ ତମେ ଠିକ୍ ଅଛି, ମୋ କଣ୍ଡିସନରେ ରାଜି ନହେଲେ ତମର ଏସବୁ ଚମତ୍କାର ଫଟୋକୁ ମୁଁ ଇଣ୍ଟରନେଟରେ ଏମିତି ଅପଲୋଡ଼ କରିବି, ଏମିତି ଭାଇରାଲ କରିବି ମ୍ୟାଡ଼ାମ, ସେତେବେଳେ ମୋ କଥା ନିଶ୍ଚୟ ମନେ ପକେଇବ। Okay okay darling, bye bye, love you.
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ମାୟାର କୁହେଳିକା ଭିତରେ କାହାଣୀର ଚରିତ୍ର ମାୟା, ତା ବିଶ୍ୱାସରେ ବିଷ ଭରି ଦେଇଛି ରକି। ଅସହ୍ୟ ଓ ଯନ୍ତ୍ରଣାରେ ପୁରାପୁରି ଛଟପଟ ହେଉଛି ମାୟା। ତା ଚାରିଆଡ଼େ ଯେମିତି ଖାଲି ଅନ୍ଧାର ହିଁ ଅନ୍ଧାର, ଯେମିତି କଳା ବାଦଲ ଘୋଟି ଆସିଛି ମାୟାର ଜୀବନରେ।
ଆଁ? ଆଁ? କଣ ହେଲା? ଆଁ? ଏବେ ଦିମାଗର ଘଣ୍ଟି ବାଜିଲା?
ତମେ ସେ ଭିଡ଼ିଓ କଲ୍କୁ ରେକର୍ଡ କରିଛ? ଏତେ ମିନ୍ ତମେ!
ନା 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 ନା, ମିନ୍ ନୁହଁ, ମିନ୍ ନୁହଁ। That is called intelligent because I am a BTech student. ଏତିକି ତ ବୁଦ୍ଧି ଆପ୍ଲାଏ କରିବା ପାଇଁ ପଡ଼ିବ ମ୍ୟାଡ଼ାମ।
ଆଉ ଆମ ସମ୍ପର୍କ, ଆମ ଭଲ ପାଇବା?
ହୁଁ, ସମ୍ପର୍କ ଚାଲିବ, ଭଲ ପାଇବା ଚାଲିବ, କିନ୍ତୁ କାର ଭିତରେ? ହଁ, pay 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 ପ ପ। କାର କେବେ ଦବୁ?
ଓକେ, ତୁମେ ଡକୁମେଣ୍ଟ ସେଣ୍ଡ କର।
ହଁ, ନାଇଁ ମୋ। I like it. I like it. Love you, baby. That's my girl. ହଁ।
ଜୀବନ ଦୋଛକିରେ ସାଂଘାତିକ ସ୍ଥିତି। ପରିସ୍ଥିତିର ଚାପ ଓ ଅଡୁଆ ଜାଲ ସତେ ଯେମିତି ମାୟାକୁ ଜାବୁଡ଼ି ଧରିଛି। ଦୁଇ ନାଁରେ ଗୋଡ଼ ଦେବା ଭଳି ଅବସ୍ଥା। ଗୋଟେ ପଟେ ମାୟାର ହସଖୁସିର ପରିବାର, ଅନ୍ୟପଟେ ତାର ଭିନ୍ନ ଏକ ଦୁନିଆ, ଯାହାକୁ ନେଇ ଫୁଲ୍ ଟେନସନରେ କାହାଣୀର ଚରିତ୍ର ମାୟା।
ମାୟା, କୁଆଡ଼େ ବାହାରିଲ? ଆରେ, ତମେ କାନ୍ଦୁଛ କାହିଁ? ହାତରେ କ'ଣ ଧରିଛ?
ନାଇଁ, ମାନେ ସେ
ଦେଖେଇଲ, ଦେଖେଇଲ। ଆଉ ୱାଇଫ୍ ହାତରେ କ'ଣ ଧରିଛି ହଜବାଣ୍ଡ ଦେଖିପାରିବନି? ଦେଖିବ ନା, ଦେଖା ଦେଖା।
ନାଇଁ।
ହଁ, ଦେଖିବ, ଦେଖା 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 ଦେଖା।
ନାଇଁ। ନାଇଁ।
ଦେଖିଲ। କିଛି ଦିନ ହବ ମୁଁ ମାର୍କ କରୁଛି ତମେ କ'ଣ ଗୋଟେ ଭୁଲ କାମ କରୁଛ। ଆକାଉଣ୍ଟରେ ଟଙ୍କା, ଲାପଟପରେ ଡାଟା, କ'ଣ ହେଇଛି ମାୟା?
ରକି, ବିଟେକ୍ ଷ୍ଟୁଡେଣ୍ଟ, ଫେସବୁକରେ ଆମ ଫ୍ରେଣ୍ଡସିପ୍ ହେଲା।
ଭୁଲ ଏକା ତମର ନୁହଁ, ସେ ଟୋକାର ବି ନୁହଁ, ଭୁଲ ମୋର ବି। କାମ, ଟଙ୍କା, ଅଫିସ ଏସବୁ ପଛରେ ଗୋଡ଼େଇ ମୁଁ ନିଜ ପରିବାରକୁ ଭୁଲିଗଲି, ତମକୁ ନେଗ୍ଲେକ୍ଟ କଲି, ଯାହାର ଫଳ ଅଛି ଏଇଆ।
I am sorry. I am sorry.
ତମେ ଖାଲି ସରି କହିଲେ ହବନି, ସେ ଟୋକା ବି ସରି କହିବ। କେବଳ ସରି ନୁହଁ, ଆଣ୍ଠେଇବ, ଗୋଡ଼ ଧରିବ, ଭୁଲ ମାଗିବ। ଆମ ପାଖରେ ନୁହଁ, ପୋଲିସ ପାଖରେ।
କୌଣସି ଏକ ପରିସ୍ଥିତିରେ ନିଜକୁ ଅତି ଚାଲାକ ଭାବୁଥିବା ମଣିଷଟି ବେଳେବେଳେ ଧୋକା ଖାଇଯାଏ, ଯାହାକି ଘଟିଥିଲା ଆମ କାହାଣୀରେ। ନିଜକୁ ଓଭର କନଫିଡେଣ୍ଟ ଭାବୁଥିବା ଯୁବକ ଜଣକ ନିଜେ ଫସିଗଲା ନିଜ ଜାଲରେ। ସମୟ ସହିତ ବଦଳିଗଲା ପରିବେଶ ଏବଂ ପରିସ୍ଥିତି, ତା ସହିତ ସମ୍ପର୍କର ରୂପରେଖ। ଏଇଭଳି ସ୍ଥିତିରେ ଯୁବକ ଜଣକ ନିହାତି ଦୋଷୀ, କିନ୍ତୁ ମହିଳା ଜଣଙ୍କର ଦୋଷ ଓ ଦୁର୍ବଳତାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ତେଣୁ ସବୁବେଳେ ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଆବଶ୍ୟକ, ନଚେତ୍ ଏଇଭଳି ସମସ୍ୟାକୁ ଆପଣଙ୍କୁ ବାରମ୍ବାର ସାମ୍ନା କରିବାକୁ ହେବ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।